ନମସ୍କାର, ଖବର ଟୁଡେକୁ ସ୍ୱାଗତ କରୁଛି ମୁଁ ରୁଦ୍ର। କରୋନା ମହାମାରୀ ନେଇ ଦେଢ଼ ମାସରୁ ଅଧିକ ହେଲା ବନ୍ଦ ରହିଥିବା ବଲାଙ୍ଗୀର ସହର ବୁଧବାର ଦିନ ଠାରୁ ସମ୍ପୂର୍ଣ୍ଣ ଭାବେ ଖୋଲା ରହିଛି। ପ୍ରଥମ ଥର ପାଇଁ ଖୋଲା ଥିବା କପଡ଼ା, ଜୋତା ଏବଂ ସେଲୁନ୍ ଦୋକାନୀ ବଇନ କରୁଛନ୍ତି। କିଛି କପଡ଼ା ଏବଂ ଗ୍ରୋସରୀ ଦୋକାନ ସାମାଜିକ ଦୂରତ୍ୱ ପାଳନ କରାଯାଉନଥିବା ଦେଖିବାକୁ ମିଳିଛି। ଏପରିକି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ବିଭିନ୍ନ କାର୍ଯ୍ୟ ନେଇ ଅନୁମତି ହାସଲ କରିବାକୁ ଆସୁଥିବା ଲୋକ ଭିତରକୁ ପ୍ରବେଶ ପାଇଁ ଭିଡ଼ ଜମାଇଥିଲେ। ଅନେକ ଲୋକ ବିନା ମାସ୍କରେ ବୁଲୁଥିବାର ଦେଖିବାକୁ ମିଳିଛି। କିନ୍ତୁ ଏହି ସମସ୍ତ ଦୋକାନ ଖୋଲୁଥିବା ବେଳେ ବଲାଙ୍ଗୀର ସହରରେ ଥିବା ଚା ଦୋକାନଗୁଡ଼ିକ ଖୋଲା ନାହିଁ, ଯାହା ସରକାରଙ୍କ ନିର୍ଦ୍ଦେଶନାମାରେ ଅଛି। କିନ୍ତୁ ଚା ବିକାଳିମାନେ ଗରିବ ଶ୍ରେଣୀର ହୋଇଥିବାରୁ ପରିବାର ପ୍ରତିପୋଷଣ କରିବାକୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି।
ମଦ ବି ବିକ୍ରି ପାଇଁ ସରକାର ଅନୁମତି ଦେଇଦେଲେଣି ଆଉ ମଦ ଦୋକାନ ବି ବହୁତ ଭିଡ଼ଭାଡ଼ ଚାଲିଛି। ଆମେ ସାର୍ଙ୍କୁ ଭେଟିବାକୁ ଆସିଛୁ ଏଥିଲାଗି ଯେ ଆମେ ମାସେ ବନ୍ଦ କରିପାରିବୁ, ଦେଢ଼ ମାସ ଶୋଇପାରିବୁ, 2 ମାସ, 3 ମାସ, 4 ମାସ କେମିତି ଆଡ଼ଜଷ୍ଟ କରିବୁ? ଯେଉଁ ଚାହାବାଲେ କି ମ୍ୟାକ୍ସିମମ୍ ଗରିବ ଶ୍ରେଣୀ ଅଛନ୍ତି, କିଏ ମାନେ କାହାଠୁ ହାତ ଉଧାର ନେଇକି ଦୋକାନ କରୁଛି, କିଏ ଗ୍ରୁପ୍ ପଇସା ନେଇକି ଦୋକାନ କରୁଛି। ତ ଏ ପ୍ରକାର ଅବସ୍ଥାରେ ଚା ବ୍ୟବସାୟୀ ମାନେ ସବୁ ନିଜ ଘର ପରିବାର ଚଳୁଛନ୍ତି। ତ ସାର୍ଙ୍କୁ ଆମେ ରିକ୍ୱେଷ୍ଟ କରି ଆସିଛୁ ଏଥିଲାଗି ଯେ ଆମକୁ ଅତି ଶୀଘ୍ର ଚା ବ୍ୟବସାୟ ଦୋକାନ ଖୋଲିବା ପାଇଁ ଅନୁମତି ଦିଆଯାଉ, ଯାହାଦ୍ୱାରା କି ଆମ ପରିବାର ଭରଣ ପୋଷଣ କରିପାରିବୁ, ଘର ଖର୍ଚ୍ଚ ଚଳିପାରିବୁ।
ଚା ଦୋକାନୀଙ୍କ ପ୍ରତିନିଧି ସୋମନାଥ ସାହୁ ଚା ବିକାଳିଙ୍କ ପରିବାର ବର୍ଗକୁ ବଞ୍ଚିବାକୁ ପ୍ରତ୍ୟେକ ଦିନ 300 ଟଙ୍କା ନଚେତ୍ ଚା ଦୋକାନ ଖୋଲିବାକୁ ଦେଲେ ସେ ଉପକୃତ ହେବେ ବୋଲି କହିଛନ୍ତି। ଜିଲ୍ଲା ପ୍ରଶାସନ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେଇ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବାକୁ ଦାବି ହୋଇଛି। ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକରୁ ପ୍ରକାଶ ସାହୁଙ୍କ ରିପୋର୍ଟ, ଖବର ଟୁଡେ।